ଗରମ।
ଏଇଠି ସେଇଠି ବଜାନ ଗୋଟେ କିଛି ପକେଇ ଦେଇକି ଖରାପ ଲୁଗା ଏଇଟା ପକା, ଏଇଟା ପକେଇ ଦେ, ଏଇଟା ପକା, ଏଇଟା ଖରାପ କି ନା ତ ତାକୁ ନେଇଯା। ତୁ ତ ନେଇକି ଉପରେ ବଜା। 140
ଭଲ।
ଏମିତି।
ରୁମ ଛଡ଼ା ସରିଗଲା, କୁନ ନେଲା।
ଜଙ୍ଘ ଭଳିଆ ଯୋଉ ପିସ୍ ନା, ସେଇଟା ସବୁ କାଟିକି ଅଲଗା କରିଦିଅ। ହଁ, ସେଇଟା କାଟିକି ଅଲଗା କରିଦିଅ। ସେଇଟା ଗୋଟେ ଲେଗ୍ ପିସ୍ ହେବ। ବାସ୍। ଏଇଟା
ଧୋଇକି ଟିଅଲ କତରୁ ଧୋଇ ଦେଇଯିବ। ଫିଷ୍ଟରେ ସବୁ ଗଲା ଭଳିଆ 5 ଲିଟର ପାଣିର ଗାଧେଇକି ତା ଦେହରେ ଝାଡ଼ା ଯାଇକି ରନ୍ଧି ଖାଇ ଦେଇ ପଳେଇ ଆସିବେ ଆଉ।
ସେଇ। ରାକ୍ଷସ ଶୁଣି ଇଏ ଅନଉଛି। ଭଲ ଲାଗୁଥିଲା ନା? ମା, ପକେଇଲୁ ଲୁଣ ପକା।
ଗରମ ମସଲା ଇଏ ପଡ଼ିଲା, ଲଙ୍କା, ହଁ, ହଳଦୀ ସବୁ, ବାସ୍। ଇଏ ପଡ଼ିଲା ମିଟ୍ ମସଲା, ମାନେ ମଟନ ମସଲା। ତାପରେ ଚିକେନ ମସଲା ଗୋଟେ ଚାମଚ ପୁରା ଫୁଲ୍, 2 ଚାମଚ ଅଦା ରସୁଣ ପେଷ୍ଟ। ଆଉ କଣ ପଡ଼ିବ? କଷା ପଡ଼ିବ। କଣ କଷା ପଡ଼ିବ? ତୁ ଜାଣିଛୁ ନା ଖାଇବା? ତୁ ଖାଇବା ଜାଣିନ। ନୁଙ୍ଗରା କାଇଁ କହୁଛୁ? କାଟିଦେନି ନୁଙ୍ଗରା କହୁଛୁ। ତାର ଭଲ ଭାବରେ ଗୋଳେଇ ଦବା। ଏମିତି କରିଦେଲେ କଣ ହବ ନା, ଏ ଯୋଉ ଅଦା ରସୁଣ ଯାହା ଭିତରେ ମସଲା ପକେଇଲା ନା, ମାଂସ ଲାଗିଯିବ ହେଲା। ଆଉ କଡ଼ାରେ ଖାଲି ପଡ଼ିବ, ସିଝିବ। ଆସନ୍ତୁ ଲାଗିବନି ନା? ହଁ, ଇଏ ସବୁ ପଡ଼ିବ। ପିଆଜ ପେଷ୍ଟ।
ତେଲ ଗରମ ହେଇକି ଅଦା ରସୁଣ ପେଷ୍ଟ ପଡି ସାରିଲାଣି। ରୋଷେଇ କରୁଛନ୍ତି ଦାଦା।
ଏତିକି ପିଆଜ ପକେଇ।
ହଁ। ଏତିକି ହେଇଯିବ ନା ପିଆଜ?
ପକେଇଦବା।
ସବୁ ପକେଇଦବା।
ପିଆଜ।
ସବୁ ପକେଇଦବା। କଣ କରୁଛୁ? ଆଁ?
ତାର ବା ହେଇଯାଇଛି।
ସିଏ କମ୍ପ୍ଲିଟ ହେଇଯାଇଛି।
ତାର ହେଇଯାଇଛି, ସେଟା ଖାଲି କଷା ହବ।
ଇଏ ଖାଇବ ବୋଲି ଆସିକି ରେଡି ହେଇଗଲାଣି। ଏ ଖାଇବୁ ଲୋ? ମୋ ଜ୍ୟାକେଟ କଣ କଲୁ? ହଉ। ଟମାଟୋ ପକେଇଦେଲନି ନା, ଗୋଟେ ଜାଗାକୁ ନେ ନା କାଟିଦବୁ। ହୁଁ, ସେ କେଟିଲ ଗରମ ପାଣି ରଖିଦେଇକି ଏଇ ହାଣ୍ଡର ଯୋଉ ଥିବ ନା, ସେ ଦିଟା ପଡିବ, ବୁଝିଲ ନା? ପଡି ସାରିଲା ପରେ ବୁନୁ is here. ଏଠି ବର୍ତ୍ତମାନ ଗରମ ପାଣି ଚାଲିଛି, ସେଠି ବର୍ତ୍ତମାନ ଚିକେନ କଷା ଚାଲିଛି। ଘରେ ହଉନି ଏଇଥିପାଇଁ। କଣ ପାଇଁ ହଉନି ଘରେ ଚିକେନ ରୋଷେଇ?
ଆଜି ଗୁରୁବାର ବୋଲି।
ଇସ୍। ସେଇଥିପାଇଁ ବାଇରେ ଚାଲିଛି। ଏଙ୍କେ କେହି ଖାଇବେନି। ତୁ ଖାଇବୁ? ହଁ, ଗୁନୁ ଖାଇବ, ଦାଦା ଖାଇବେ, ବାପା ଖାଇବେ, ଆଉ ମୁଁ ଖାଇବି। ମୁଁ ପାଇଁ ପୁରା ଘିଣି ଦେବି। ମା, ଚିକେନ ଖାଇବୁ?
ହଁ, ମୁଁ ଚିକେନ ଖାଏ ତ ଖାଇମି।
ଅନେକ ଚିକେନ ଖାଇବୁ? ଚିକେନ କେତେ ବାଟ ଗଲା? ଚିକେନ କିଛି ହେଇନାହିଁ।
ଚିନ୍ତା କଲା ଆଗ ଜଗୁଆଟି ରାନ୍ଧିଲା, ସୁଦୁ ଅଦା ରସୁଣକୁ ଛେଚି ଦେଲା ଖଣ୍ଡ
ମସଲା।
ପୁରା ପିଚିକାରି କରିଦେଲା।
ଗ୍ରେଭି।
ଆଁ? ବିଲାତି।
ୱାଓ।
ବିଲାତି, ପିଆଜ, ଅଦା ପାଇଁ ରଖି ଏତିକି ବଞ୍ଚେଇଛି, ଆଉ କେତେ ପକେଇଛି ଅଦା ଆଉ।
ଗୁଡ ଗୁଡାକ ଭାସୁଛି ନା କଣ? ମସଲା ହେଇଯାଇଥିଲା ନା?
ଟେଷ୍ଟ ଆସିଗଲାଣି ବା, ଶୁଙ୍ଗୁନୁ।
ହଁ।
କଣ ଶୁଙ୍ଗୁନୁ, ଟେଷ୍ଟ ଆସିଗଲାଣି ବା।
ହଁ।
କ୍ୱାଲିଟି ବାଲା ଟେଷ୍ଟ ଆସିଗଲାଣି। ଖାଲି ଲଙ୍କା ଲୁଣ ଟିକେ ଟେଷ୍ଟ ହେଇକି କଢ଼ା ହେଇଯିବ, ଆଉ କଣ।
ହୁଁ।
ପକେଇଦେ, ଏଇ ଭଲ ତ।
ଏ ଯୋଉ କହନ୍ତି ସୁପ୍ କରିଦେବେ, ସୁପ୍।
ହଁ।
ପିଆଜ ସାଇଁ ପକେଇକି ଆଉ ସୁପ୍ କରିଦେବେ। ହେଇଗଲା। ଆହୁରି କଷା, ଚିକେନ କଷା ହେଲାଣି। ଏଇଟା ତ ବର୍ତ୍ତମାନ ଚିକେନ କଷା କରାଯାଉଛି। ବାସ୍ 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 ବାସ୍।
ନା ହେବ କଣ?
ୱାଓ, ତାର ତେଲ ଦେଖ ଅଲଗା ହେଇଯାଉଛି।
ହଁ, କ୍ୱାଲିଟି କରାହେଇଯିବ। ଏଇଟା ଚିକେନ ତଡ଼କା।
ଚିକେନ ତଡ଼କା। ଗୁନ ସବୁ ଖାଇଦବ।
ଟିକେ ବୁଲେଇ ରଖିଛୁ।
Wow, very nice. ମୋର ପାଣି ପଳି ଯାଉଛି, ମୋର ପାଣି ପଳି ଯାଉଛି। ଆଉ ଟିକେ ଲୁଣ।
ପାଣି ଦେଇନି ବୋଲି ପକେଇନାହିଁ।
ଚିକେନଟା ଭଲ ଲାଗିବ। ପୁରା ଅଦା ରସୁଣ ତାର ପୁରା ମାନେ ସ୍ମେଲ ପୁରା ଆଉଛି।
ପାଣି ଦେଇକି କଣ ହବ?
ୱାଓ, କି ଗରମ!
ଆଉ ଟିକେ ଲୁଣ ପଡ଼ିବ ନା ଜଷ୍ଟ?
ହୁଁ, ଛିଞ୍ଚି ଦିଅ।
ଜଷ୍ଟ ପଡ଼ିବ ହଳଦୀ।
ଏବେ ଲୁଣ।
ଜଷ୍ଟ ମାନେ ଏତିକି ଖଣ୍ଡେ ଦେବା।
ତ ପକେଇ। ୱାଓ, ଏ ପିସଟା ତ ପୁରା ସିଝି ଯାଇଛି। ୟାକୁ ଯଦି ଆମେ ଖାଇବା।
ଆଉ କଣ କଣ ପଡ଼ିବ? ଗରମ ମସଲା। ଗରମ ମସଲା। ଏଇଟା ଧନିଆ ପାଉଡର।
ପୁରା ଚର୍ବି ଟାଇପର ନା।
ହଁ।
ୱାଓ, ତେଲ ପୁରା ଅଲଗା ହେଇଯାଉଛି। ଗୁନୁ, ଚିକେନ କେମିତି ନାଗୁଛି? ପରଫେକ୍ଟ। ବାহ, ଆଉ ସବୁ ଖାଇଦେ। ବାପା ଦେ, ବାପା ଦେ।
ହାଡ଼ ଖଣ୍ଡେ ଦେଇଦେ।
ସେଟା ନେଇଯା।
ହଁ, ଏଇଟା ସବୁ କାଟିକି କିଏ ରଖିବୁ? ଖାଇବନି।
ସେଇ ଗାଡ଼ି।
ଖଣ୍ଡିଆ ଖଣ୍ଡିଆ ରଖିବୁ। ଏଇନେ ତୋର। ଗୋଟେ ନେଇଯା।
ଭଲ ଲାଗୁଛି ନା? ପରଫେକ୍ଟ।
ଏଇଟା ତୋର ଚାଲିଛି, ତୋର। ଏତିକି ଏତିକି ହବ। ଆଉ ଗୋଟେ ପିସ୍ ଦେମି କି? ଆଉ ଗୋଟେ ଦେମି?
ଆହୁରି ଦଉନ, ଖାଇଦବ। ଏତିକି ହେଇଯିବ ନା?
ହଁ, ପଛରେ। ହଁ, ଠିକ ଅଛି, ହେଲା। କଣ କଣ ଖାଇବୁ କହ। କଲିଜା ଖାଇବୁ କି? ହଉ, ଏଇଠି ଆ, ଦେଖା।
ଦେଖିବୁ। କଣ୍ଟା ଖାଇବୁ ନା କଣ୍ଟାର ଛଡେଇକି ଖାଇବୁ?
ସେ ଅଛି, କୁଆଡ଼େ ଚାଲି ଯାଇଛି।
କରାଟା ଅଛି ଯେ, କିନ୍ତୁ ପୁରା ଛୋଟ ପିସ୍ ହେଇଗଲା ନା, ଗୋଟେ ଆମେ ଖାଇ ଦେଇଛୁ ଗୁନୁ ମୁଁ।
ତୋର ଏତିକି ହେଇଯିବ ନା?
ଆଉ ତିନିଟା।
ସକାଳୁ ତାପରେ ଯାହା ଖାଇନା ମାଗିବୁ, ଯାହା ହବ। ରୁଟି ଖାଇସାର।
ୱାଓ।
ନା ଆଉ। ଭାରି ବଢିଆ।
ଭାରି ବଢିଆ। ଗୁନୁ, କେମିତି ନାଗୁଛି? ତୁ କହିପାରିବୁନି। ପୁରା ଚର୍ବି ଭଳିଆ।